ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ଦୁର୍ବୃତ୍ତଙ୍କର ଜଘନ୍ୟ କାଣ୍ଡ। ରାଉଳହଜ ପାହାଡ଼ ପାଖ ପଥର ଖଣି ଉପରେ ଜଣେ ଯୁବତୀଙ୍କୁ ପଥରରେ ଛେଚି ହତ୍ୟା। ଯୁବତୀଙ୍କ ମୁହଁକୁ ନିର୍ମମ ଭାବେ ପଥରରେ ଛେଚିବା ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଛନ୍ତି ଅପରାଧୀ। ମରଣନ୍ତାଙ୍କ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଛି ଲୋକେ ଏହା ଦେଖିଥିଲେ। ସ୍ଥାନୀୟ ଲୋକ ଏ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ପୋଲିସ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବତୀଙ୍କୁ ନିଆଯାଇଥିଲା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଡାକ୍ତରଖାନାରେ ଯୁବତୀଙ୍କୁ ମୃତ ଘୋଷଣା କରାଯାଇଛି। ହତ୍ୟାର ଶିକାର ଯୁବତୀଙ୍କର ପରିଚୟ ମିଳିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ଏ ଜଘନ୍ୟ କାଣ୍ଡର ତଦନ୍ତ ଭାର ଦିଆଯାଇଛି ବାଲୁଗାଁ ଏସ୍ଡିପିଓଙ୍କୁ। କିଏ ଏବଂ କାହିଁକି ଯୁବତୀଙ୍କୁ ହତ୍ୟା କଲା ତାର ଟେର ପାଉନି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି। ସନ୍ତୋଷ, ପୁରା ଘଟଣାକ୍ରମ କଣ ଜାଣିବାକୁ ଚାହିଁବୁ?
ଭାବରେ କହିପାରିବା ଯେ ଏହା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଜି ଖୋର୍ଦ୍ଧା ନିରାକାରପୁର ରାଉଳହଜ ପାହାଡ ଯୋଉ ଅଛି, ସେ ପାଖରେ ଯୋଉ ବେଆଇନ ଯୋଉ ଖଣି ରହିଛି, ସେ ଖଣିରେ ଜଣେ ଯୁବତୀ ଛଟପଟ ହେଉଥିବାର କିଛି ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଯାହା ଯେ ଯୁବତୀ ଜଣକ ଛଟପଟ ହେଉଥିଲେ ଏବଂ ତାଙ୍କ ଅବସ୍ଥା ପୁରା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଯାହା ଛଟପଟ ହେଲା ବେଳେ ଯୋଉ ଯନ୍ତ୍ରଣା ପାଉଥିଲେ, ସ୍ଥାନୀୟ ଲୋକଙ୍କ ଯାହା କହିବା କଥା ଯେ ତାଙ୍କୁ ନିହାତି ଭାବରେ ଦୁଷ୍କର୍ମ କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ କିଛି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମୁମୂର୍ଷୁ ଅବସ୍ଥାରେ ତାକୁ ଛାଡ଼ି ଦେଇ ଯାଇଥିଲେ। ପରେ ହୋସ ଆସିଥିଲା ଏବଂ ସ୍ଥାନୀୟ ବାସିନ୍ଦା ତାଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଯେହେତୁ ଗୁରୁତର ଅବସ୍ଥାରେ ଥିଲେ, ସେ କିଛି କହିପାରି ନଥିଲେ ଏବଂ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ସେଠାରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସେ ମୁମୂର୍ଷୁ ହୋଇଯାଇଥିଲେ ଏବଂ ଡାକ୍ତର ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ ଘୋଷଣା କରିଥିଲେ। ଏ ଘଟଣାକୁ ଦେଖିବାକୁ ଗଲେ ଗୋଟେ ପ୍ରକାରର ସେଠି ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଯୋଉ ମହିଳାମାନଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ ଏବଂ ଘଟଣାସ୍ଥଳରେ ନିଜେ ଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି ଏବଂ ତଦନ୍ତ ଭାର ଗୋଟେ ଟିମ୍ ଗଠନ କରି ବାଲୁଗାଁ ଏସ୍ଡିପିଓଙ୍କୁ ଦେଇଛନ୍ତି। ବର୍ତ୍ତମାନ ବାଲୁଗାଁ ଏସ୍ଡିପିଓ ବିଭିନ୍ନ ଥାନାକୁ ସେ ଫଟୋ ପଠାଯାଇଛି ଏବଂ ତଦନ୍ତ ଆରମ୍ଭ କରାଯାଇଛି। କିଭଳି ଭାବରେ ଯୁବତୀଙ୍କର ପ୍ରଥମେ ପରିଚୟ ମିଳିବ ଏବଂ କେଉଁଠାରେ ସେ ଯୁବତୀ ଟ୍ରେନରୁ ତାଙ୍କୁ ଷ୍ଟେସନରୁ ଅଣାଯାଇଥିଲା ନା ବସ୍ରୁ ଅଣାଯାଇଥିଲା, କାରଣ ଦୁଇଟି ରୁଟ୍ ରହୁଛି। ଗୋଟେ ହଉଛି ଜଗନ୍ନାଥ ନ୍ୟୁ ସଡ଼କ, ଜଗନ୍ନାଥ ସଡ଼କ ରହୁଛି, ପୁରୀକୁ ସଂଯୋଗ କରୁଛି ଏବଂ ଟ୍ରେନ ଲାଇନ ମଧ୍ୟ ନିରାକାରପୁର ଷ୍ଟେସନ ପାଖରେ ରହୁଛି। ସେ ଯୁବତୀ ଜଣକ କେଉଁଠାର ଏବଂ ସେ ପରିଚୟ ଖୋଜିବା ପାଇଁ ପ୍ରଥମେ ପୋଲିସ ଚେଷ୍ଟା କରୁଛି। ସ୍ନିଗ୍ଧା,
ତେବେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯେହେତୁ ଯୁବତୀଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି, ଏତେ ବଡ଼ ଅଭାବନୀୟ ଘଟଣା, ସ୍ଥାନୀୟ ଲୋକମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ଯୁବତୀଙ୍କ ପରିଚୟ ନେଇକି?
ନିହାତି ଯାହା ସ୍ଥାନୀୟ ଲୋକ ଏବଂ ପୋଲିସ ଆମେ ଯୋଗାଯୋଗ କରିଥିଲୁ, ଯୁବତୀ ଜଣକ କେଉଁଠାର ସେ ସ୍ପଷ୍ଟ ଏବଂ ତାଙ୍କୁ ହତ୍ୟା ପରେ ମୁହଁକୁ ଯୋଉ ପଥରରେ ଛେଚି ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଠିକ ଭାବରେ ଯୁବତୀ ଜଣକ ମାନେ ପରିଚୟ ତାଙ୍କର ଜଣାପଡୁନି ଏବଂ ତାଙ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ ହେଇପଡୁଛି, ଯେହେତୁ ତାଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପଥରରେ ଛେଚି ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସେଇଟା
ତେବେ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି, କିଛି ପରିଚୟ ପତ୍ର କିଛି ଠାବ କରାଯାଇଛି ପାଖରୁ ସ୍ଥାନୀୟ ଅଞ୍ଚଳରୁ?
କେବଳ ସେଇ ଜାଗା ନୁହେଁ, ଷ୍ଟେସନ ଏବଂ ବସ୍ ରୁଟ୍ ସବୁଆଡେ ଛାପା ମାରୁଛି ପୋଲିସ ଏବଂ ଏ ଘଟଣାକୁ ଗୁରୁତର ସହ ନେଇଛି। କାରଣ ଯୋଉ ଯୁବତୀ ଜଣକ କେଉଁଠାରୁ ଆସିଥିଲେ ଏବଂ ଯଦି ତାଙ୍କର ଘର ଏଇ ଆଖପାଖ ଅଞ୍ଚଳରେ, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ପ୍ରଥମେ ପରିଚୟ ପାଇବା ପାଇଁ ପୋଲିସ ଚେଷ୍ଟା କରୁଛି ଯେ ଯୁବତୀ ଜଣଙ୍କର ପରିଚୟ ଜାଣିବା ପାଇଁ ପ୍ରଥମେ ଚେଷ୍ଟା କରୁଛି। ସ୍ନିଗ୍ଧା,
କେତେବେଳର ଘଟଣା ସନ୍ତୋଷ ଏହା?
ଯଦି କହିପାରିବା ଯେ ନିଛାଟିଆ ଦ୍ୱିପହରର ଘଟଣା, ଯେତେବେଳେ କି କେହି ନଥିଲେ, ପ୍ରାୟ 2ଟାରୁ 3ଟା ଭିତରେ ଲୋକମାନେ ଛଟପଟ ହବାର ତାଙ୍କୁ ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ସ୍ନିଗ୍ଧା,
ଦିନ ଦ୍ୱିପହରେ ସନ୍ତୋଷ ଏଭଳି ଏକ ଘଟଣା ଘଟୁଛି ଏବଂ ବାରମ୍ବାର ମହିଳାଙ୍କର ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଏଭଳି ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଅପରାଧର ସୀମା ବର୍ତ୍ତମାନ କେଉଁଠି ପହଞ୍ଚିଲାଣି ତାର ଗୋଟେ ନଗ୍ନ ଚିତ୍ର ଆମେ ଏହାକୁ କହିପାରିବା।
ନିହାତି ଭାବରେ ଯୁବତୀ ଜଣକୁ କେଉଁଠାରେ ଆସିଥିଲେ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ ଏବଂ ଏ ଘଟଣାର ପର୍ଦ୍ଦାଫାଶ ହେବ। ଆଉ ଗୋଟେ କଥା ଯଦି ଦେଖିବା ଯେ ବର୍ତ୍ତମାନ ମୃତଦେହ ଯୋଉ ରଖାଯାଇଛି ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ଜଣାପଡିବ ଯୁବତୀ ଜଣକୁ ଦୁଷ୍କର୍ମ କରାଯାଇଛି ନା ଅନ୍ୟ କୋଉ କାରଣରୁ ତାକୁ ପଥରରେ ଛେଚି ହତ୍ୟା କରାଯାଇଛି। ଏସବୁ ଘଟଣା ଆଗକୁ ଆସିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ପୋଲିସ ତଦନ୍ତ ପୁରା ଜାରି ହବ ଏବଂ ପୋଲିସ ତଦନ୍ତ କରିବ। ସେଇଟା।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଖୋର୍ଦ୍ଧା ଏସ୍ପି ଅଛନ୍ତି ଦୀପ୍ତିରଞ୍ଜନ ରାୟ। ଶ୍ରୀଯୁକ୍ତ ରାୟ, ଜଘନ୍ୟ ଅପରାଧ ବୋଲି ଯାହା ଜଣାପଡୁଛି, କଣ ଆପଣଙ୍କର ପ୍ରତିକ୍ରିୟା ରହିବ ଏବଂ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି, କିଭଳି ଭାବରେ ସେମାନେ ତାଙ୍କର ପରିଚୟ ମିଳିପାରିବ ଏବଂ ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ସେମାନଙ୍କ ବିରୋଧରେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ବର୍ତ୍ତମାନ କିଭଳି ଦେଖୁଛନ୍ତି ଏହାକୁ?
ହଁ, ଆଜି ଠିକ ଦିନ 3ଟା ବେଳେ ନିରାକାରପୁର ଥାନାରେ ଗୋଟିଏ ଏମିତି 20ରୁ 25 ବର୍ଷର ଗୋଟେ ସ୍ତ୍ରୀ ଲୋକଟିକୁ ଏମିତି ଆକ୍ରମଣ କରାଯାଇଛି। ସେ ଛଟପଟ ହଉଛି। ଖବର ପାଇ ନିରାକାରପୁର ଥାନା ଆଇଆଇସି, ତାଙ୍କ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଘଟଣାସ୍ଥଳ, ଘଟଣା ଜାଗାଟି ଗୋଟେ ନିଛାଟିଆ ଏରିଆ, ବୁଦବୁଦିଆ ନିଛାଟିଆ ଏରିଆ ଏବଂ ଏହା ଆମର ମୁଣ୍ଡିଆ ଏରିଆ, ପାହାଡ଼ ତଳି ଅଞ୍ଚଳ। ସେଠାରୁ ସେ ସମୟରେ ସେ ସ୍ତ୍ରୀ ଲୋକଟି ତାର ଶେଷ ଅବସ୍ଥା, ତା ମୁହଁକୁ ପଥରରେ କିଏ ଛେଚି ଦେଇଥିଲେ। ତାକୁ ଇମିଡିଏଟଲି ଯେତେବେଳେ ହସ୍ପିଟାଲ ଆଣୁଥିଲେ ଖୋର୍ଦ୍ଧା ମେଡିକାଲକୁ, ମେଡିକାଲରେ ସି ୱାଜ ରିସିଭ ଡେଡ୍। ସେଠି ଖବର ପାଇ ମୁଁ ମଧ୍ୟ ମେଡିକାଲରେ ପହଞ୍ଚିଥିଲୁ। ଆମେ ମେଡିକାଲରେ ଯେତିକି ତା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ମେଡିକାଲରେ ରଖି ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ସମସ୍ତ ଲୋକାଲ ସହଯୋଗ, ସୋସିଆଲ ମିଡିଆ ଓ ଆପଣମାନଙ୍କର ସାହାଯ୍ୟ ନେଇ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ମୁଁ ମେଡିକାଲରୁ ଘଟଣାସ୍ଥଳ ସ୍ପଟକୁ ମଧ୍ୟ ଯାଇଥିଲି। ଏବେ ନିରାକାରପୁର ସ୍ପଟରୁ ମୁଁ ଫେରୁଛି। ସେ ସ୍ପଟରେ ସବୁ ପବ୍ଲିକଙ୍କର ସାହାଯ୍ୟ ନେଇଛୁ। ଯେହେତୁ ଏପର୍ଯ୍ୟନ୍ତ ଝିଅଟିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇନି, ତେଣୁ ବର୍ତ୍ତମାନ ପାଇଁ ତଦନ୍ତ ଟିକେ ପ୍ରଖର ହେଇପାରୁନାହିଁ। ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଯାହା କରିବା କଥା ସେ ବ୍ୟବସ୍ଥା ବର୍ତ୍ତମାନ ମୁଁ ସମସ୍ତ କରିକିରି ଆସିଲି। ମୋ ଛଡା ସେଠି ସିନିୟର ଅଫିସର ମାନଙ୍କୁ ମଧ୍ୟ ଡିଟେଲ ସ୍ପଟରେ ମୁଁ ଡିଟେଲ କରିଛି। କିନ୍ତୁ ଘଟଣାରୁ ଆମେ ସ୍ପଟରୁ ଯାହା ଇନକ୍ୱାରି କରି ଦେଖିଲୁ, ନିଶ୍ଚୟ ଏ ସ୍ତ୍ରୀ ଲୋକଟିକୁ କିଛି ଲୋକ, କିଛି ଅସାମାଜିକ ଲୋକ ତାଙ୍କୁ ଡକେଇକିରି ଆଣି ଏପରି ବ୍ରୁଟାଲ ମର୍ଡର କରିଛନ୍ତି। ଅବଶ୍ୟ ଆମେ ତାର ପୋଲିସ ଯୋଉ ଇନକ୍ୱେଷ୍ଟରେ ଏପର୍ଯ୍ୟନ୍ତ ରେପର ସିମ୍ପଟମ୍ସ କିଛି ପାଇନୁ, but it is a case of brutal and gruesome murder. ଆଉ ଏ ତଦନ୍ତ ଆମର ଅଗ୍ରସର ହେଇଛି।
ତେବେ ଶ୍ରୀଯୁକ୍ତ ରାୟ, ଯେହେତୁ ବର୍ତ୍ତମାନ ଯୁବତୀଙ୍କର ମୃତ୍ୟୁ ଘଟିଛି, ତେବେ ମେଡିକାଲ ରିପୋର୍ଟ ବର୍ତ୍ତମାନ କଣ କହୁଛି, ସେ ନେଇ ଆପଣଙ୍କର ଇନଭେଷ୍ଟିଗେସନ ପାର୍ଟରୁ କଣ କହିବା ଆମେ?
ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ। ବର୍ତ୍ତମାନ ଯେହେତୁ ମହିଳାଙ୍କର, ଯୁବତୀଙ୍କର ଯେହେତୁ ମୃତ୍ୟୁ ଘଟିଛି, ମେଡିକାଲ ରିପୋର୍ଟ ବର୍ତ୍ତମାନ କଣ କହୁଛି?
ନାଇଁ, ମେଡିକାଲ ବର୍ତ୍ତମାନ ଆଜି ତାଙ୍କର ପୋଷ୍ଟମର୍ଟମ ହେଇପାରି ନାହିଁ। ସନ୍ଧ୍ୟାବେଳେ ଡାକ୍ତରଖାନାରେ ରିସିଭ ହେଇଛି। ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ତାକୁ ଆମେ ପ୍ରିଜର୍ଭ କରିଛୁ। ଆସନ୍ତାକାଲି ପୋଷ୍ଟମର୍ଟମ ହବ। ତା ପୂର୍ବରୁ ପୋଲିସ ଡଗ୍ ଓ ସାଇଣ୍ଟିଫିକ ଟିମ୍ କାଲି ସକାଳୁ ଆସି ପହଞ୍ଚିବେ, ତାର ମଧ୍ୟ ସାହାଯ୍ୟ ନିଆଯାଇଛି। ଏଇଥିପାଇଁ ଏ ସାଇଣ୍ଟିଫିକ ଟିମ୍ ଆସିଲା ପରେ ପୋଷ୍ଟମର୍ଟମ ହବ। ଆ ଭିତରେ ଆମେ ଚେଷ୍ଟା କରୁଛୁ, ତାଙ୍କର ଯଦି ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରିବ ତାହେଲେ ନିଶ୍ଚୟ ଆମର କେସଟା ଡିଟେକ୍ସନ ଆମକୁ ସହଜ ହେଇପାରିବ।
ତେବେ ଯେଭଳି ଭାବରେ ପରିଚୟ ବର୍ତ୍ତମାନ ମିଳିପାରୁନାହିଁ ଶ୍ରୀଯୁକ୍ତ ରାୟ, ଏବଂ ଯୁବତୀ ଜଣଙ୍କର ପରିଚୟ ବର୍ତ୍ତମାନ ମିଳିପାରୁନାହିଁ, ତ ପରିଚୟ କିଭଳି ଭାବରେ ମିଳିଯାଉ ସେ ନେଇକି କଣ କଣ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ବର୍ତ୍ତମାନ?
ହଁ, ଆମର ଏ ସ୍ତ୍ରୀ ଲୋକଟିର ପରିଚୟ ପାଇବା ପାଇଁ, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ସମସ୍ତ ଆମର ଲୋକାଲିଟିର ସାହାଯ୍ୟ ନିଆଯାଇଛି। ଆଖପାଖ ଗାଁକୁ ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ତାଙ୍କର ଫଟୋଗ୍ରାଫିକି ଆମେ କମ୍ପ୍ୟୁଟରରେ ଆମେ ତାକୁ ଏନହାନ୍ସ କରିକିରି ଆଖାପାଖି ଗାଁରେ ମଧ୍ୟ ଆମେ ପ୍ରଡ୍ୟୁସ କରୁଛୁ। ଯଦି କୌଣସି ସହୃଦୟ ବ୍ୟକ୍ତି କାହାର ଗାଁରେ କେମିତି ଏଇ ଝିଅ ହଜିଥିବେ, ଏଇ ଲୋକାଲିଟି ପୋଲିସ ଷ୍ଟେସନ ମଧ୍ୟ ଆମେ ମିସିଂ ରିପୋର୍ଟ ଖୋଜିଲୁ, ଆମ ଜିଲ୍ଲାରେ ନାହିଁ। ଆମ ବର୍ଡରିଂ ଜିଲ୍ଲାକୁ ମଧ୍ୟ ଖବର ଦିଆଯାଇଛି। ଭୁବନେଶ୍ୱର, ପୁରୀ, ନୟାଗଡ଼ ଏବଂ ଇଭେନ ଗଞ୍ଜାମ ଏ ଡିଷ୍ଟ୍ରିକ୍ଟ ମଧ୍ୟ କିପରି ଏମିତି ଯଦି ଏଇ ବୟସର ଏଇ ଜିନିଷ ଡ୍ରେସ ପିନ୍ଧିଥିବା ଯଦି କୌଣସି ସ୍ତ୍ରୀ ଲୋକ କି ଝିଅ କିଏ ହଜିଥିବେ, ତାର ପରିଚୟ ପାଇଁ ପୋଲିସ ତରଫରୁ ସମସ୍ତ ଉଦ୍ୟମ ଜାରି ରହିଛି।
ଓକେ, ପୋଲିସ ତରଫରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଯୁବତୀଙ୍କର ପରିଚୟ ଖୋଜିବା ପାଇଁ। ସେପଟେ ମେଡିକାଲ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିପାରେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦୀପ୍ତିରଞ୍ଜନ ରାୟ, ଥିଲେ ଖୋର୍ଦ୍ଧା ଏସ୍ପି ଥିଲେ, ସୂଚନା ଦେଉଥିଲେ ଏ ସମ୍ବନ୍ଧରେ ଆମକୁ ବର୍ତ୍ତମାନ ଇନଭେଷ୍ଟିଗେସନ ପାର୍ଟ କିଭଳି ଚାଲିଛି ଏବଂ କଣ କଣ ବର୍ତ୍ତମାନ ଅପଡେଟ୍ ଖବର ସମ୍ବନ୍ଧରେ ମଧ୍ୟ ଅବଗତ କରାଉଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ। ଦୁଃଖଦ ଏବଂ ଅଭାବନୀୟ ଏବଂ ଜଘନ୍ୟ କାଣ୍ଡ ବୋଲି ଆମେ କହିପାରିବା। ଖୋର୍ଦ୍ଧା ଜିଲ୍ଲା ନିରାକରପୁରରେ ଦୁର୍ବୃତ୍ତଙ୍କର ଜଘନ୍ୟ କାଣ୍ଡ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ। କିଭଳି ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ଜଣକ ରାଉଳହଜ ପାହାଡ଼ ପାଖ ପଥର ଖଣି ପାଖରେ ଯୁବତୀଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ତେବେ ମରଣାନ୍ତକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କିଛି ଲୋକେ ଏହାକୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବର୍ତ୍ତମାନ ତାଙ୍କର ଯୁବତୀଙ୍କର ପରିଚୟ ମିଳିପାରୁନାହିଁ। ସେପଟେ ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯୁବତୀଙ୍କର ପରିଚୟ ଖୋଜିବାକୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଏଭଳି ଏକ ଜଘନ୍ୟ କାଣ୍ଡ କରିଛନ୍ତି ସେମାନଙ୍କୁ ଧରିକି କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନେବାକୁ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ।